ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଇଏ ଅସହାୟ ନୁହନ୍ତି, ରହିଛି ଦୃଢ଼ ମନୋବଳ, ହେଲେ ଅର୍ଥ ସାଜିଛି ବାଧକ। ହଁ ଆଜ୍ଞା, ଜନ୍ମରୁ ଦିବ୍ୟାଙ୍ଗ ହେଲେ ମନରେ ଟିକିଏ ଦୁଃଖ ନାହିଁ। ଖାଇବା ପିଇବା, ଜୀବନଯାପନ ଶୈଳୀ ବେଢଙ୍ଗିଆ ଭାବେ ଚାଲିଥିଲା। ମାତ୍ରାଧିକ ଓଜନ ସହ ମେଦବହୁଳତା ମଧ୍ୟ ବଢ଼ି ଚାଲିଥିଲା। ହେଲେ ଜୀବନଶୈଳୀ ବଦଳାଇବାକୁ ନିଷ୍ପତ୍ତି ନେବା ପରେ ବଦଭ୍ୟାସରୁ ଦୂରେଇ ଯାଇ ବ୍ୟାୟାମଶାଳା ମୁହାଁ ହୋଇଥିଲେ। ନିଜର ସ୍ୱାସ୍ଥ୍ୟ ସୁନ୍ଦର କରିବାକୁ ସେ ଦିନରାତି ବ୍ୟାୟାମ କରୁଥିଲେ। ବ୍ୟାୟାମଶାଳାରେ ଅନ୍ୟମାନଙ୍କୁ ଦେଖି ତାଙ୍କ ଭିତରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି ହେଲା। ବିଭିନ୍ନ ଜିଲ୍ଲା ତଥା ରାଜ୍ୟରେ ହେଉଥିବା ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲେ ବଲାଙ୍ଗୀର ବରପାଲି ପଡ଼ାର ଦିବ୍ୟାଙ୍ଗ ଯୁବକ ବବୁଲୁ ମିଶ୍ର। ପଶ୍ଚିମବଙ୍ଗର ଖଡ଼ଗପୁରରେ ଜାକିଓ ପକ୍ଷରୁ ଆୟୋଜିତ ଜାତୀୟ ଚାମ୍ପିଅନସିପ୍ରେ 84 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏସିଆ ମହାଦେଶ ସ୍ତରୀୟ ପ୍ରତିଯୋଗିତା ପାଇଁ ଟ୍ରାଏଲ୍ ଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ମନୋନୀତ ହୋଇଛନ୍ତି। ସେପଟେ ନେପାଳର କାଠମାଣ୍ଡୁଠାରେ ଅଗଷ୍ଟ 15 ତାରିଖରୁ 17 ପର୍ଯ୍ୟନ୍ତ ଏସିଆ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏଥିରେ ବବୁଲୁ ଅଂଶଗ୍ରହଣ କରିବେ। ଏପଟେ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ସେ ପ୍ରସ୍ତୁତି ଚଳାଇଥିବା ବେଳେ ତାଙ୍କ ବାଟ ଓଗାଳୁଛି ଅର୍ଥ। ହଁ ଆଜ୍ଞା, ବବୁଲୁ ଶେଷରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି କି ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଲେ ସେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ, ଆଉ ନିଜ ଜିଲ୍ଲା, ରାଜ୍ୟ ତଥା ଦେଶ ପାଇଁ ଗୌରବ ଅର୍ଜନ କରିବେ ବୋଲି ସେ ଆଶା ବାନ୍ଧିଛନ୍ତି। ଯଦି ପ୍ରଶାସନ ବବୁଲୁଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତି, ଯଦି ବବୁଲୁଙ୍କୁ ସାହାଯ୍ୟ କରନ୍ତି, ତେବେ ଓଡ଼ିଶାର ନାଁ ବବୁଲୁ ନିଶ୍ଚୟ ରଖନ୍ତେ।
କିନ୍ତୁ ସଦାବେଳେ କେବେ ହାର ନି ମାନି ମୋର୍ ଲାଇଫ୍ରେ। ସଦାବେଳେ କେନ୍ତା ସକ୍ସେସ୍ ହେମି ସେ ଜିନିଷ୍ ଚେଷ୍ଟା କରୁଛେଁ। ତ ଏଇଟା ଖେଲି ଯାଇଥିନି ଖଡ଼ଗପୁର, ଏସିଆ ଟ୍ରାଏଲ୍ ଥିଲା ନେପାଳ, ଅଗଷ୍ଟ 15, 16, 17ରେ ଅଛି, ନେପାଳରେ ଅଛି ଗେମ୍। ତ ଏଇଟା ଖଡ଼ଗପୁରରୁ ଏସିଆ ଟ୍ରାଏଲ୍ରେ କ୍ୱାଲିଫାଏ କଲି। ମୁଇଁ ନିଜକେ ତ କେବେ ନି ଭାବେ କି ମୁଇଁ କାମ ନି କରିପାରେ, ମୋର୍ ଗୋଡ଼ ଖରାପ, ମୋର୍ ମନରେ ମୁଇଁ ଏନ୍ତା କେବେ ନି ଆନି। ମୁଇଁ ସବୁ ଜିନିଷ୍ କେ ଆଚିଭ୍ କରୁଛେଁ। ହେଦେ ମୁଇଁ ରାଇଟ୍ ବି ମାରସି। ସେମାନଙ୍କୁ ବାର୍ତ୍ତା ଦେମି ଯେ ଲାଇଫ୍ରେ ଗୁଟେ ନ ଭଗବାନ ଲାଇଫ୍ ଦେଇଛେ, କେବେ ହାର ନି ମାନ। ତମେ କରିଚାଲ, ଭଗବାନ ତାର ଆଶୀର୍ବାଦ, ଲୋକଙ୍କର ଭଲ ପାଇବାରେ ତମକୁ ସକ୍ସେସ୍ ସିଓର କରାବା।
ବଲାଙ୍ଗୀର ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।